ଆୟୁଷ, ଆୟୁଷ, ସତ କହ, କ'ଣ ହେଇଛି? ତୁ ଆଜି ମୋତେ ନର୍ମାଲ ଦିଶୁନୁ।
ମାମା, ଆଜି ଦିନ ସାରା ମୁଁ ବହୁତ ବୁଲିଛି, ମୋତେ ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବି।
ମୁଁ ଜାଣିଛି ତମର ଖାଇବାକୁ ଇଚ୍ଛା ନାହିଁ, ଏତକ କ୍ଷୀର ପିଇଦିଅ। ଏଇଟା ଟିକେ ଗରମ ଅଛି, ତମେ ଫ୍ରେଶ୍ ହେଇକି ଆସିବା ଭିତରେ ଗରମ ଟିକେ କମି ଯାଇଥିବ। ଓକେ, ଏତକ ପିଇବ, ତାପରେ ଯାଇ ରେଷ୍ଟ କରିବ। କାଲି ମର୍ଣ୍ଣିଂରେ ବ୍ରେକଫାଷ୍ଟ ଟେବୁଲରେ ଆମେ କଥା ହେବା। ଆଣ୍ଟି ଚାଲନ୍ତୁ।
ତମେ ଯାଅ, ମୁଁ ଏଠି ଅଛି।
ଆଣ୍ଟି ଆପଣ ଏଠି ରହିଲେ ଗପିବେ, ତାଙ୍କୁ ଶୋଇବାକୁ ଦେବେନି। ସୋ ପ୍ଲିଜ୍ ଚାଲନ୍ତୁ। ୱେଟ୍ ଆଣ୍ଟି, ଚାଲନ୍ତୁ ଚାଲନ୍ତୁ।
ଚନ୍ଦନ, ତମେ ଦି ଜଣ ମୋ ପାଖରେ କିଛି ଲୁଚଉନ ତ? କଣ୍ଟା ବାଜିକି ତା ହାତ ଏମିତି ଖଣ୍ଡିଆ ହେଇଛି ମୁଁ ବିଶ୍ୱାସ କରିପାରୁନି। ନିଶ୍ଚୟ କିଛି ଅଲଗା ହେଇଛି। ସତ କୁହ, କ'ଣ ହେଇଛି?
ଆଣ୍ଟି, ଦୁନିଆର ସବୁ ମା ଏମିତି ଆପଣଙ୍କ ପରି। ଆମେ କିଛି ଲୁଚଉନୁ, ଆୟୁଷ ପୁରା ଠିକ୍ ଅଛି।
ଯଦି ଠିକ୍ ଅଛି ତାହେଲେ ତାକୁ ଛାଡ଼ିବା ପାଇଁ ତମେ ଘରକୁ ଆସିଲ କାହିଁକି?
ଏମିତି ମୋ ଅଏଲ୍ ମିଲ୍ ପ୍ରୋଜେକ୍ଟର ଫାଇନାନ୍ସିଆଲ ପ୍ଲାନିଂ ପାଇଁ ଅଂଶୁ ଭାଇଙ୍କ ପାଖରେ କଥା ହେବାର ଥିଲା। ଆଉ ତା ଛଡ଼ା ଡ୍ୟାଡ଼୍ ବି କହିଥିଲେ ଅଙ୍କଲଙ୍କୁ ପଚାରି ମାର୍କେଟିଂର ଡିଜାଇନ୍ କରିବାକୁ। ତେଣୁ ଆସିଥିଲି କେବେ ବସିବା ଆଉ ସେଇ କଥା ଫାଇନାଲ୍ କରିବା ପାଇଁ।
ଚନ୍ଦନ,
ନୀଳିମା, ଚନ୍ଦନ ସତ କହୁଛି। ଏ କଥା ବି ତାଙ୍କ ବାପା ମୋତେ ଫୋନ୍ କରି କହିଥିଲେ।